ବିବାହ ବନ୍ଧନରେ ବାନ୍ଧି ହେଲେ ଡ୍ରାମା କୁଇନ୍ ରାକ୍ଷୀ ସାୱନ୍ତ, ନିଜର ଲଭ୍ ଷ୍ଟୋରିର କଲେ ଖୁଲାସା। ଡ୍ରାମା କୁଇନ୍ ରାକ୍ଷୀ ସାୱନ୍ତ କୌଣସି ନା କୌଣସି କାରଣକୁ ନେଇ ସବୁବେଳେ ରହିଥାନ୍ତି ଚର୍ଚ୍ଚାରେ। ଗତ କିଛି ଦିନ ହେବ ରାକ୍ଷୀଙ୍କ ମ୍ୟାରେଜକୁ ନେଇ ଖବର ସୋସିଆଲ ମିଡିଆରେ ନିଆଁ ଭଳି ବ୍ୟାପିବାରେ ଲାଗିଛି। କୁହାଯାଉଛି କି ରାକ୍ଷୀ ସମସ୍ତଙ୍କୁ ଲୁଚି ଛପି ମୁମ୍ବାଇର ଜେଡବ୍ଲ୍ୟୁ ମେରିୟଟରେ ଜଣେ ଏନ୍ଆର୍ଆଇଙ୍କୁ ମ୍ୟାରେଜ କରିଛନ୍ତି। ରିସେଣ୍ଟଲି ସେ ଏକ ଇଣ୍ଟରଭ୍ୟୁରେ ମାନିଛନ୍ତି କି ସେ ମ୍ୟାରେଜ କରିବା କଥା ସତ। ପ୍ରଥମେ ଭାଇରାଲ ହୋଇଥିବା ରାକ୍ଷୀଙ୍କ ମ୍ୟାରେଜ ଫଟୋକୁ ଏକ ଫଟୋସୁଟ୍ କହି ସମସ୍ତଙ୍କୁ ମିଛ କୁହାଯାଉଥିବା ବେଳେ ଏବେ କିନ୍ତୁ ରାକ୍ଷୀ ନିଜର ଲଭ୍ ଷ୍ଟୋରିର ଖୁଲାସା କରିଛନ୍ତି। ନିକଟରେ ରାକ୍ଷୀ ନିଜର କିଛି ଫଟୋକୁ ସେୟାର କରିଛନ୍ତି, ଯେଉଁଥିରେ ସେ ତାଙ୍କର ମେହେନ୍ଦି, ଚୁଡ଼ି ଏବଂ ସିନ୍ଦୁରକୁ ଶୋ ଅଫ୍ କରିଥିଲେ। ରାକ୍ଷୀଙ୍କ ଫଟୋକୁ ଦେଖିକି ଅନ୍ଦାଜ ଲଗାଯାଇପାରିବ କି ଏହା ତାଙ୍କର ହନିମୁନର ଫଟୋ। ରାକ୍ଷୀଙ୍କୁ ଯେତେବେଳେ ଏହି ଫଟୋକୁ ନେଇ ପ୍ରଶ୍ନ କରାଯାଇଥିଲା, ସେ କହିଥିଲେ କି ସେ ସତରେ ମ୍ୟାରେଜ କରିସାରିଛନ୍ତି ଏବଂ ସେ ଏଥିପାଇଁ ମିଛ କହିଥିଲେ, କାରଣ ସେ ବହୁତ ଡରି ଯାଇଥିଲେ। ଇଣ୍ଟରଭ୍ୟୁରେ ରାକ୍ଷୀ ନିଜର ଏନ୍ଆର୍ଆଇ ସ୍ୱାମୀଙ୍କ ନାଁ ରିତେଶ ବୋଲି କହିବା ସହିତ ସେ ୟୁକେର ବାସିନ୍ଦା ବୋଲି ମଧ୍ୟ ସୂଚନା ଦେଇଛନ୍ତି। ଏହା ସହିତ ସେ କହିଛନ୍ତି କି ମ୍ୟାରେଜ ପରେ ରିତେଶ ୟୁକେ ଫେରିଯାଇଛନ୍ତି ଏବଂ ତାଙ୍କର ଭିସା ପ୍ରୋସେସ୍ ବର୍ତ୍ତମାନ ଚାଲିଥିବାରୁ କିଛି ଦିନ ଭିତରେ ସେ ତାଙ୍କୁ ୟୁକେରେ ଜଏନ୍ କରିବେ। ତେବେ ଏହି ଇଣ୍ଟରଭ୍ୟୁରେ ଆଉ ଏକ କଥା ମଧ୍ୟ ସାମ୍ନାକୁ ଆସିଛି କି ରିତେଶ ରାକ୍ଷୀଙ୍କର ବହୁତ ବଡ଼ ଫ୍ୟାନ୍ ଥିଲେ ଏବଂ ସେ ରାକ୍ଷୀଙ୍କୁ ହ୍ୱାଟ୍ସଆପ୍ରେ ମେସେଜ ମଧ୍ୟ କରୁଥିଲେ। ଏପରି କିଛି ଦିନ ଚାଲିବା ପରେ ଉଭୟଙ୍କ ଭିତରେ ବହୁତ ଭଲ ଫ୍ରେଣ୍ଡସିପ୍ ହୋଇଯାଇଥିଲା। ପାଖାପାଖି ଏକ ବର୍ଷ ଏପରି ଚାଲିବା ପରେ ରିତେଶ ମ୍ୟାରେଜ ପ୍ରପୋଜାଲ ଦେଇଥିଲେ ରାକ୍ଷୀଙ୍କୁ, ଯାହାପରେ ରାକ୍ଷୀ ଏଥିରେ ପ୍ରଥମରୁ ରାଜି ହୋଇନଥିଲେ। କିନ୍ତୁ ପରେ ସେ ଏଥିରେ ଏକମତ ପ୍ରକାଶ କରିବା ସହିତ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। Bureau report, K News Odisha.